ନବମ ଥର ଲାଗି ରେପୋ ରେଟ୍ ଅପରିବର୍ତ୍ତିତ ରଖିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆଜି ଘୋଷିତ ମୁଦ୍ରାନୀତି ଅନୁସାରେ ରେପୋ ରେଟ୍କୁ ଅପରିବର୍ତ୍ତିତ 4% ରଖିଛନ୍ତି ରିଜର୍ଭ ବ୍ୟାଙ୍କ। ସେହିପରି ରିଭର୍ସ ରେପୋ ରେଟ୍କୁ ବି ଅପରିବର୍ତ୍ତିତ ରଖାଯାଇଛି। ଏହି ହାର ରହିଛି 3.35%। ରେପୋ ରେଟ୍ ଅପରିବର୍ତ୍ତିତ ରଖିବା ଲାଗି ଛଅ ସଦସ୍ୟ ବିଶିଷ୍ଟ ଆର୍ଥିକ ନୀତି କମିଟି ବା ଏମ୍ପିସିର ସର୍ବସମ୍ମତି ନିଷ୍ପତ୍ତି ପରେ ଏହି ଘୋଷଣା କରାଯାଇଛି ବୋଲି କହିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏମ୍ପିସି ବୈଠକରେ ମାର୍ଜିନାଲ ଷ୍ଟାଣ୍ଡିଂ ଫାସିଲିଟି ବା ଏମ୍ଏସ୍ଏଫ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହି ହାର ରହିଛି 4.25%। ଦେଶରେ ଆର୍ଥିକ ଅଭିବୃଦ୍ଧି ଜାରି ରଖିବା ଲାଗି ଏହି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଗଭର୍ଣ୍ଣର। 2021-22 ଲାଗି ଜିଡିପି ଅଭିବୃଦ୍ଧି ଲକ୍ଷ୍ୟ 9.5% ରଖାଯାଇଥିବା ବେଳେ ତୃତୀୟ ତ୍ରୈମାସିକରେ ଏହି ହାର 6.6% ଏବଂ ଚତୁର୍ଥ ତ୍ରୈମାସିକରେ ଏହି ହାର 6% ଲକ୍ଷ୍ୟ ରଖାଯାଇଛି। ସେହିପରି 2022-23ର ପ୍ରଥମ ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି ହାର 7.2% ଲକ୍ଷ୍ୟ ରଖାଯାଇଥିବା ବେଳେ ଦ୍ୱିତୀୟ ତ୍ରୈମାସିକରେ ଏହି ହାର 7.8% ଲକ୍ଷ୍ୟ ରଖାଯାଇଛି।